ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗାଁରୁ ସହର, ଦେଶ ଦୁନିଆର ବଡ଼ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ନୁଆପଡା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଘାସିରାମ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ପକ୍ଷରୁ ୭୫ତମ ସ୍ବାଧିନତା ଦିବସ ଅବସରରେ ଖରିଆର ରୋଡ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରୁ ଏନ୍ଏସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ସ୍ୱତନ୍ତ୍ରତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦେଶ ପ୍ରତି ହୋଇଦେଇଥିବା ଅମୂଲ୍ୟ ବଳିଦାନ ଓ ବୀରତ୍ୱକୁ ସ୍ମରଣ କରି ଆଜି ସ୍ୱତନ୍ତ୍ରତା ପଦଯାତ୍ରା କରାଗଲା ଏବଂ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ଶ୍ରୀ ମାଝୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରିଥିଲେ। ଏହି ପଦଯାତ୍ରାରେ ଜିଲ୍ଲା କଂଗ୍ରେସ କମିଟି ବରିଷ୍ଠ ନେତା ଦେବଦତ୍ତ ଦୀକ୍ଷିତ, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ହାଲ୍ଲା ସିଂ, ନୁଆପଡ଼ା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, ବିଧାନସଭା ଯୁବ କଂଗ୍ରେସ ପୂର୍ବତନ ସଭାପତି ସୌରଭ ଚନ୍ଦ୍ରକାର, ବରିଷ୍ଠ ନେତା ମୋତି ରାୱାଲ, ଖରିଆର ରୋଡ ନଗର ସଭାପତି ଜୁନେଦ, ନଗର ଯୁବ କଂଗ୍ରେସ ସଭାପତି ଗୋଳି ତିୱାରୀ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଭୀମା ଯାଦବ, ନୁଆପଡ଼ା ଏନ୍ଏସି ସଭାପତି କୁଲଦୀପ ସୁରଜ, କୋମନା ବ୍ଲକ ଯୁବ କଂଗ୍ରେସ ସଭାପତି ନରେନ୍ଦ୍ର ନାଗ, ଦୀପକ ଗୁପ୍ତା, ସୁନୀଲ ଯାଦବ, ଖାମସିଂ ମାଝୀ, ଜିତୁ ସାହୁ ପ୍ରମୁଖ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ନୁଆପଡ଼ା ଉପଖଣ୍ଡ ପ୍ରତିନିଧି ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ଜେଟି ଭାରତ ଓଡ଼ିଆ।